ବହୁତ ପିଲା ଯେଉଁମାନେ ଅର୍ଥ ଅଭାବରୁ ବିବାହ କରିପାରନ୍ତି ନାହିଁ, ଗୋଟେ ବରଯାତ୍ରୀ ନେଇକି ଯିବା କଷ୍ଟକର ବ୍ୟବସ୍ଥା ଥାଏ, ଭୋଜି ଦେବା ଗୋଟେ କଷ୍ଟକର ବ୍ୟବସ୍ଥା ଥାଏ।
ତାପରେ ବିଶେଷତଃ କନ୍ୟାମାନଙ୍କର ଯେଉଁ ସାମୂହିକ ବିବାହ ଆପଣ ଦେଖୁଥିବେ, ଏଇଟା 12 ବର୍ଷ ହେଇଗଲାଣି, ପାଖାପାଖି 250 ଅଲରେଡ଼ି ମ୍ୟାରେଡ଼ ହେଇସାରିଲେଣି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରୟାସ ସଂଗଠନକୁ, ଯିଏ ପ୍ରତିବର୍ଷ ଏଇଭଳି ବିବାହ ସବୁ ଗଣବିବାହ କରି ଆସୁଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ପିଲା ଯେଉଁମାନେ ଅର୍ଥ ଅଭାବରୁ ବିବାହ କରିପାରନ୍ତି ନାହିଁ, ଗୋଟେ ବରଯାତ୍ରୀ ନେଇକି ଯିବା କଷ୍ଟକର ବ୍ୟବସ୍ଥା ଥାଏ, ଭୋଜି ଦେବା ଗୋଟେ କଷ୍ଟକର ବ୍ୟବସ୍ଥା ଥାଏ, ଆଉ ବ୍ରାହ୍ମଣ ଯୋଗାଡ଼ କରିକି ବାହା ହେବା ତା ବି ଗୋଟେ କଷ୍ଟକର ବ୍ୟବସ୍ଥା। ତେଣୁ ଏ ସବୁ କଥାକୁ ବୁଝିକିରି ଏ ସଂଗଠନର ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ କର୍ମକର୍ତ୍ତା, ସେମାନେ ଗୋଟେ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି, ଯେଉଁଥିରେ ଗଣବିବାହ କରୁଛନ୍ତି। ଯଦିଓ ବର୍ତ୍ତମାନ ସରକାର ପ୍ରତ୍ୟେକ ବିବାହ ପାଇଁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, କିନ୍ତୁ ଏ ଦୀର୍ଘ ଦିନ ଧରି ଏ ସଂଗଠନ, ପ୍ରୟାସ ସଂଗଠନ ଏଭଳି ଗୋଟିଏ ଅଭିନବ କାର୍ଯ୍ୟକ୍ରମ କରୁଛି 12 ବର୍ଷ ହେଲାଣି। ତେଣୁ ପ୍ରକୃତରେ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ସମାଜରେ ଯେଉଁମାନେ ବାହା ହେଇପାରୁନାହାନ୍ତି ତାଙ୍କ ପାଇଁ ଚିନ୍ତା କରୁଛନ୍ତି। ପ୍ରକୃତରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ବାହା ତ ଯେଉଁମାନେ ହେଲେ ସେମାନେ ଆନନ୍ଦ ପାଇଲେ, କିନ୍ତୁ ସେ ଖାଲି ବାହା କରୁନାହାନ୍ତି, ବାହା କରି ଆସି ତାଙ୍କୁ ସବୁ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ତାଙ୍କୁ ଦେବେ ତାଙ୍କ ସାଙ୍ଗରେ। ତେଣୁ ଗୋଟେ ନିଆରା ବାହାଘରର ପରମ୍ପରା, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ।
ଧନ୍ୟବାଦ। ପ୍ରୟାସ ପ୍ରତ୍ୟେକ ବର୍ଷ କରେ। ସରକାର ଏବେ ନୂଆ ଯୋଜନା କଲେ, କିନ୍ତୁ ପ୍ରୟାସର ଏ ଚିନ୍ତା ଅନୁଚିନ୍ତା ଦୀର୍ଘ ଦିନ ଧରି କରୁଛି। ପ୍ରୟାସ ଗୋଟେ ଅନୁଷ୍ଠାନରେ ଆବାଳ ବୃଦ୍ଧ ବନିତା ସମସ୍ତ ପାଇଁ ବିଭିନ୍ନ ଯୋଜନା କରିଥାଏ। ଯେଉଁମାନେ ଭଲ ପାଠ ପଢ଼ନ୍ତି ଟ୍ୟାଲେଣ୍ଟ ସର୍ଚ୍ଚ କରେ। ଗୋଟେ ରଙ୍ଗୋଲି ହୋଲିରେ ମଧ୍ୟ ସମସ୍ତ ଭିତରେ ରଙ୍ଗ ବୋଳିକି ଗୋଟେ ଭାବର ଆଦାନ ପ୍ରଦାନ ମଧ୍ୟ କରେ। ଗୋଟେ ଦାଣ୍ଡିଆ ଉତ୍ସବ କରେ, ଦଶହରାର ଯେଉଁ ମହୋତ୍ସବ ସେଥିରେ ମଧ୍ୟ କରନ୍ତି। ଯେତେବେଳେ ପର୍ବପର୍ବାଣୀରେ ପ୍ରୟାସ ବହୁତ ଅନେକ ଥାଏ, ଇଏ ମଧ୍ୟ ପ୍ରତ୍ୟେକ ଦିନ ଭଳିଆ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷରେ ଅନେକ ଯୋଡ଼ିକି ଆଣିକି ସେମାନେ ମଧ୍ୟ ତାଙ୍କର ଇଏ କରନ୍ତି। ସେଥିପାଇଁ ତାଙ୍କର ପ୍ରୟାସ ଅନୁଷ୍ଠାନ, ତାଙ୍କ ସଭାପତି, ସମ୍ପାଦକ, ତାଙ୍କର ସବୁ କର୍ମକର୍ତ୍ତାକୁ, ମୁଁ ଜଣେ ସଦସ୍ୟ, ମୁଁ ମଧ୍ୟ ଅନୁଷ୍ଠାନକୁ ବହୁତ ଭଲ ପାଏ। ଏ ଅନୁଷ୍ଠାନ ଯେଉଁ ସ୍ୱେଚ୍ଛାସେବୀ ଯେଉଁ କାମ କରିବା ଇଚ୍ଛା ଶକ୍ତି ଥାଏ, ଆମ କର୍ପୋରେଟର ମଧ୍ୟ ସବୁବେଳେ ରହିକରି ଏହି ସହଯୋଗ ହାତ ଥାଉ, ପ୍ରୟାସ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ଶ୍ରୀରାମ ଏତିକି ମୁଁ ପ୍ରାର୍ଥନା କରୁଛି।
ସାଙ୍ଗରେ ଦୀର୍ଘ 10-12 ବର୍ଷ ହେଲା ଜୁଟି ରହିଛି। କାହିଁକି ଏଇଟା ସାମାଜିକ ଏବଂ ଧାର୍ମିକ କାର୍ଯ୍ୟରେ ସବୁବେଳେ ଉପଯୋଗ। ଯେକୌଣସି ହୋଲି ହେଉ, ଦୀପାବଳି ହେଉ, ତାପରେ ବିଶେଷତଃ କନ୍ୟାମାନଙ୍କର ଯେଉଁ ସାମୂହିକ ବିବାହ ଆପଣ ଦେଖୁଥିବେ, ଏଇଟା 12 ବର୍ଷ ହେଇଗଲାଣି, ପାଖାପାଖି 250 ଅଲରେଡ଼ି ମ୍ୟାରେଡ଼ ହେଇସାରିଲେଣି।
ଆପଣ ଏଇ ପ୍ରୟାସ ସହିତ ମୂଳରୁ ଯୋଡ଼ି ହେଇକି ଅଛନ୍ତି?
ଆଜ୍ଞା।
ଆପଣଙ୍କୁ ଲାଗୁଛି କି ଏଇ ଯୋଉ ଆଜିର ଏଇ ଯୋଉ କାର୍ଯ୍ୟକ୍ରମଟି ହେଇଥିଲା, ଗରିବ ଆଉ ଅସହାୟ ବ୍ୟକ୍ତିମାନଙ୍କର ଫାଇନାନ୍ସିଆଲ କଣ୍ଡିସନକୁ ଚାପରୁ ମୁକ୍ତି କରିପାରିବ ବୋଲି?
ନାଇଁ, ଫାଇନାନ୍ସିଆଲ କଣ୍ଡିସନକୁ ସେ କରିପାରିବ କି ନ କରିବ ସେଟା, କିନ୍ତୁ ଆମେ ଜାଣିଛୁ, ଧରନ୍ତୁ କୌଣସି ଝିଅ ଅଛି କିମ୍ବା ପୁଅ ଅଛି, ସେମାନେ ନିଜ ଇଚ୍ଛାରେ ବିବାହଘର କରିପାରୁନାହାନ୍ତି ଏବଂ ତାଙ୍କର ପାରିବାରିକ, ଏଇ ଯେଉଁ ଆପଣଙ୍କର କଥା, ପାରିବାରିକ ଆର୍ଥିକ ମଧ୍ୟ ସେଇଟା ଆଲାଉ କରୁନାହିଁ। ତେଣୁ ସେଭଳି ଆମକୁ ରେଜିଷ୍ଟ୍ରେସନ କରାହେବ ଏବଂ court, as per the court law ତାଙ୍କର ମ୍ୟାରେଜ ରେଜିଷ୍ଟ୍ରେସନ ହେବ। ତାପରେ ହିନ୍ଦୁ ବିବାହ ବୈଦିକ ରୀତି ଉପରେ ତାଙ୍କର ବିବାହ କାର୍ଯ୍ୟକ୍ରମ, ତାଙ୍କର ପରିବାରଙ୍କର ଅନୁମତି ହେଉ ତ ଭଲ କଥା, ନଚେତ ତାଙ୍କୁ କୁହାହେବ ଆପଣଙ୍କ ପରିବାରର ମାମୁଁ ହୁଅନ୍ତୁ, ଯେକୌଣସି ଲୋକ ଆସନ୍ତୁ କନ୍ୟାଦାନ କରିବା ପାଇଁ।
ଆଜି ଏଇ ଯେଉଁ ପ୍ରୟାସ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ହେଉଛି, 12 ଯୋଡ଼ା ଯେଉଁ ପୁଅ ଝିଅଙ୍କର ଯେଉଁ ବିବାହ ଉତ୍ସବ ଅନୁଷ୍ଠିତ ହେଇଛି, ମୁଁ ଧନ୍ୟବାଦ ଦେବି ପ୍ରୟାସକୁ। ଏ ଗୋଟେ ବଢ଼ିଆ ସୁନ୍ଦର ପଦକ୍ଷେପ, ଏ ବହୁତ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ମୋ ୱାର୍ଡ଼ ତରଫରୁ ମୁଁ କର୍ପୋରେଟ ହିସାବରେ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ରୟାସ।
ଆଜିର ଏଇ ପ୍ରୟାସର କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ବହୁତ ମାନେ ଦେଖନ୍ତୁ, ଯେଉଁମାନେ ଏତେ ସୁନ୍ଦର ପଦକ୍ଷେପ ହାତକୁ ନେଇଛନ୍ତି, ତେଣୁକରି ମୁଁ ବନ ଭାଇ ତାଙ୍କର ପ୍ରୟାସର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋତେ ବହୁତ ଖୁସି ଲାଗୁଛି ଏଠି। ମୁଁ କାଲି ଆମେ ଆସିକି ହଳଦୀ ଆଉ ମେହେନ୍ଦିରେ ଯୋଗ ଦେଇଥିଲୁ ଆଉ ବହୁତ ବଢ଼ିଆ ଲାଗିଲା। ଛୁଆମାନଙ୍କର ମାସୁମିୟତ, ଛୁଆମାନଙ୍କୁ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା। ଆଉ ଯେଉଁ ମାନେ ସେମାନଙ୍କୁ ରୀତିନୀତି ହିସାବରେ ବାହାଘର ହେଉଛି ନ ହେଉଛି, ସେଇଟା ବି ଆମେ ଭଲ ଭାବରେ ବୁଝିଲୁ। ସେମାନଙ୍କର ଆଧାର କାର୍ଡ଼ ରଖାଯାଇଛି, ସେମାନଙ୍କର ଫ୍ୟାମିଲିକୁ ବି ଇନଫର୍ମ କରାଯାଇଛି ଆଉ ସେମାନେ ନିଜେ ବି ସହମତି ଅଛନ୍ତି। କିଏ କିଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି ତ କିଏ କାହାର ମାନେ ଯୋଡ଼ା ଯାଇଛି, ପୁଅ ଝିଅକୁ ବି ଯୋଡ଼ା ଯାଇଛି। ଆଉ ଏଇ ଗୋଟେ ସଂସ୍ଥା ଆମର ପ୍ରୟାସ ତରଫରୁ ଯେଉଁ ଏଇଟା ଗୋଟେ ବହୁତ ବଡ଼ ସଂସ୍ଥା।
ବାହାଘର ପାଇଁ ପ୍ରୋଗ୍ରାମ ଚାଲିଛି, ତ ସେଥିପାଇଁ ମୁଁ ଗୋଟେ ଫର୍ମ କରିଥିଲି। ତ ଯାହା ହଉ, ଧନ୍ୟବାଦ ଦେବି କି ଯେଉଁମାନଙ୍କ ଗରିବମାନଙ୍କ ପାଇଁ କିଛି ହେଇପାରୁନାହିଁ, ତ ସେଇଟା ଆମମାନଙ୍କ ପାଇଁ ବହୁତ ସୁବିଧା ହେଇଗଲା। ତ ସେଥିପାଇଁ ଆମେ ଗୋଟେ ଭାବିଲୁ କି ନା, ଆମେ ଏଇ ବାହାଘର କରିଦେବା, କାହିଁକିନା ଏମିତିରେ ତ ପଇସା ବହୁତ କମ୍ରେ ବି ହେଇଯିବ। ତ ସେଥିପାଇଁ ଆମେ ବାହାଘର ପାଇଁ ରାଜି ହେଇଗଲୁ।
ବହୁତ ଖୁସି ଅଛି।
ସାର୍ ଆପଣ କେତେ ରାଗନ୍ତି?
ବହୁତ ରାଗନ୍ତି ସେ।
ଯେହେତୁ ଲଭ୍ ମ୍ୟାରେଜ ହେଇଛି, ମାନେ ଝଗଡ଼ା ତ ନିଶ୍ଚିତ ହଉଥିବ।
କିନ୍ତୁ ମୁଁ ଝଗଡ଼ା କରିବିନି।
କରନ୍ତିନି ଆପଣ ଝଗଡ଼ା? ସାର୍ କରନ୍ତି ବୋଧେ?
ନା। ମୁଁ ଟିକେ ନାକୁ ରାଗିବି, ତାର ଆଉ ଥରକୁ ସେ ହେଇଯିବି।
ଆଜିର ଏଇ ଯୋଉ ପ୍ରୟାସର ଦ୍ୱାଦଶ ସାମୂହିକ ବିବାହ ମହୋତ୍ସବ ହେଇଥିଲା, ପ୍ରୟାସର ଟିମ୍ ମେମ୍ବର ମାନଙ୍କୁ ଆପଣ କ'ଣ କହିବେ?
ଧନ୍ୟବାଦ ତାଙ୍କୁ ଦେବାକୁ ଚାହୁଁଛି କି ଗୋଟେ ଆମକୁ ସାହାଯ୍ୟ ମିଳିଲା କି ବହୁତ କମ୍ରେ ପଇସାରେ ଆମେ କି ମ୍ୟାରେଜ୍ ହେଇପାରୁଛେ। ତ ସେଥିପାଇଁ ଆମେ ଭାବିଲୁ କି ଚାଲ ଆମେ ଡିସିସନ୍ ନେଇଯିବା କି ଆମେ ମ୍ୟାରେଜ୍ କରିଦେବା। ତ ଆଗକୁ ତ ଆମେ ମ୍ୟାରେଜ୍ କରିପାରିବାନି କି ଆମକୁ ତ କେହି ସାହାଯ୍ୟ କରିବେନି। ତ ସେଥିପାଇଁ ଆମେ ଗୋଟେ ଦେଖିଲୁ କି ରାମ ମନ୍ଦିର ଗୋଟେ ଆୟୋଜନ ଗୋଟେ ହେଇଛି କି ଆମେ ଗୋଟେ ଫର୍ମ ଗୋଟେ ପକେଇଲୁ କି ଆମକୁ କହିଲେ ତ ଏତିକି ଟଙ୍କା ଭିତରେ ହେଇଗଲା।
ଘର ଲୋକଙ୍କ ଉପସ୍ଥିତି।
ଏଇଠି ଯେଉଁ ହେଉଛି ବାହାଘର, ସେଇଥିପାଇଁ ଆମେ ଆସିଛୁ ଆମ ସଂସ୍ଥା ତରଫରୁ। ଆମ ସଂସ୍ଥାରୁ ଆମେ କିଛି ଆମ ଯୋଗ୍ୟତା ଦେଖିକି ଆମେ ସାହାଯ୍ୟ କରିଛୁ। ଆଉ ଏଇଟାରେ ପ୍ରୟାସ ବୋଲି ଗୋଟେ ଅଛି ସଂସ୍ଥା, ସେଇଥିରେ ଆଗରୁ ପିଲାମାନେ ସବୁ କରୁଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି। ପାଖାପାଖି 20ଟା କପଲ ଆଜି ଏଇଠି ବାହାଘର ହେଉଛି।
ଆମେ ଆସିଛୁ ସମସ୍ତେ, କ'ଣ କହିବି, ଏଇଟା ତ ସେମାନଙ୍କ ପାଇଁ ବହୁତ ବଡ଼, ବହୁତ ବଡ଼ ଆଶୀର୍ବାଦ ଦେବାକୁ ପଡ଼ୁଛି ସେମାନଙ୍କୁ। ବହୁତ ଜଣ ଅଛି, ନୂଆ ଜୀବନ ଆରମ୍ଭ କରିବେ, କମ୍ପ୍ରମାଇଜ କରିବାକୁ ପଡ଼ିବ କିଛି ଜିନିଷ। ସୁଖ ଦୁଃଖ ଦୁଇଟା ଯାକ ଆସିବ ଜୀବନରେ, ଦୁଇଟା ଯାକ ଆସିବ, ଦୁଇଟା ଯାକକୁ ସହ୍ୟ କରିକି ଚାଲିବାକୁ ପଡ଼ିବ। ଭଲରେ ଚଳନ୍ତୁ ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକର ମନ ବୁଝିବାକୁ ପଡ଼ିବ।
ମୁଁ ସରକାରଙ୍କୁ ତ ଏଇଟା ଧନ୍ୟବାଦ ଅର୍ପଣ କରିବି ଯେ ଭଲ ଯୋଜନା ଗୋଟେ ସେ ବାହାର କରିଛନ୍ତି। ଆଉ ଆମେ ଆମ ମହିଳା ସଂଘ ତରଫରୁ ବି ଆମେ ଗୋଟେ ଛୋଟିଆ ଅନୁଦାନ କରିଛୁ। ପ୍ରୟାସ ଅର୍ଗାନାଇଜେସନକୁ ବି ଆମେ ଅନ୍ତରରୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ଗରିବ ପିଲାମାନଙ୍କୁ ଏକତ୍ରିତ କରି ଯେଉଁ ଆଜି ସାମୂହିକ ବିବାହ କରୁଛନ୍ତି, ଯେଉଁମାନଙ୍କର ଆର୍ଥିକ ପ୍ରୋବ୍ଲେମ ରହୁଛି କିମ୍ବା ପାରିବାରିକ ପ୍ରୋବ୍ଲେମ ରହୁଛି, ସେମାନଙ୍କ ପାଇଁ ଯୋଜନା କରିଛନ୍ତି।
ମୁଁ ଏ ଅନୁଷ୍ଠାନରେ 12 ବର୍ଷରୁ ଉର୍ଦ୍ଧ୍ୱ ଜଣାଶୁଣା ଅଛି। ପ୍ରୟାସ ଏ ସାଙ୍ଗରେ 12 ବର୍ଷ ହେଲା ଏ ବାହାଘର ହେଉଛି ଆଉ।
ଦୀର୍ଘ 12 ବର୍ଷରେ ମୁଁ 10 ବର୍ଷ ହେଲା ପ୍ରୟାସ ଜଡ଼ିତ ଅଛି। ଆଜିକୁ ମିଶେଇକିରି କଣ୍ଟିନ୍ୟୁ 25 ଯୋଡ଼ା ବାହାଘର କରାଯାଏ। ପ୍ରତ୍ୟେକ ବର୍ଷ 25 ଯୋଡ଼ା ବାହାଘର କରାଯାଏ। 25 ଜଣଙ୍କ 25 ଯୋଡ଼ା ବାହାଘର ଭିତରେ 25 ଜଣ ପଣ୍ଡିତ ଲାଗନ୍ତି। ତାଙ୍କ ଦାୟିତ୍ୱ ମୋ ଉପରେ ପ୍ରୟାସ ତରଫରୁ ଦିଆହେଇଥାଏ। ତାଙ୍କୁ ଦାୟିତ୍ୱ ସହିତ କରି ବାଟବଣି କରି ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥାଏ।